ନମସ୍କାର, ମୁଁ ବୈଜୟନ୍ତ ପଣ୍ଡା। ମୋ ଉପରେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଲାଗୁ କରିକି ରାଜ୍ୟ ସରକାର ଯେଉଁ ହେଲିକପ୍ଟରଟି ମୁଁ ଉଡ଼ାଏ ତାକୁ ଜବତ କରିନେଇଛି ଏବଂ ଯେଉଁ ଦଳରେ ମୁଁ ବହୁ ବର୍ଷ ଥିଲି ସେମାନେ ମୋ ବିଷୟରେ ବହୁ ଅପପ୍ରଚାର କରିକି ମୋ କୁଶପୁତଳିକା ଦାହ କରିକି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଉପରେ ମୁଁ ସଂକ୍ଷେପରେ ଖଣ୍ଡନ କରିକି ମୋର ସ୍ପଷ୍ଟୀକରଣ ରଖିବା ପାଇଁ ଚାହୁଁଛି। ମୁଁ ଜଣେ ପାଇଲଟ ଏବଂ ଯେତେବେଳେ ଓଡ଼ିଶା ବାହାରୁ ଜାତୀୟ ଆନ୍ତର୍ଜାତୀୟ ସ୍ତରର ବ୍ୟକ୍ତିମାନେ ଆସନ୍ତି, ମୁଁ ବହୁ ସମୟରେ ତାଙ୍କୁ ଉପରେ ହେଲିକପ୍ଟରରେ ଉଡ଼େଇକି ଓଡ଼ିଶାର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ଉଦ୍ୟମ କରେ। ନିକଟରେ ମଧ୍ୟ ଦୁଇ ଜଣ ଜାତୀୟ ସ୍ତରର ସାମ୍ବାଦିକ ଆସିଥିଲେ। ମୁଁ ତାଙ୍କୁ ହେଲିକପ୍ଟରରେ ଉଡ଼େଇକି ରାଜହଂସ, ପୁରୀ, କୋଣାର୍କ ଉପରେ ଉଡ଼େଇକି ଆମେ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡିଂ କରିଥିଲୁ। ତାପରେ ମୁଁ ଭୁବନେଶ୍ୱର ଫେରି ଆସିଥିଲି। ଏଇଟା ବିଲକୁଲ ବେଆଇନ ନୁହଁ, ଏଇଟା ଆଇନ ଅନୁଯାୟୀ। ମୁଁ ତାକୁ ଏବେ ଆପଣଙ୍କୁ ବୁଝେଇବି। ଏହା ମଧ୍ୟରେ ଗଣମାଧ୍ୟମରେ ବାହାରିଲା ଯେ ଏକ ସି ପ୍ଲେନ୍ ବେଆଇନ ଭାବରେ ଚିଲିକାରେ ଶନିବାର ଦିନ ଦୁହିପର 1:30 ବେଳେ ଲ୍ୟାଣ୍ଡିଂ କରିଥିଲା। ତାର 2 ଦିନ ପରେ ରାଜ୍ୟ ସରକାରର ଜଣେ କର୍ମଚାରୀ ପୁରୀରେ ଏଫଆଇଆର ଫାଇଲ କଲେ। ଏଫଆଇଆରରେ ସି ପ୍ଲେନ୍ଟାକୁ ବଦଳାଇ ଦେଲେ ହେଲିକପ୍ଟର, ଯାହାକି ମୁଁ ଉଡ଼ାଏ। ମୁଁ ସି ପ୍ଲେନ୍ ଉଡ଼ାଏନି, ମୁଁ ହେଲିକପ୍ଟର ଉଡ଼ାଏ। ସମୟଟି ସେ ଏକା ଲେଖିଥିଲେ ଯେ ଦ୍ୱିପହର 1:30 ବେଳେ ଏବଂ ଲ୍ୟାଣ୍ଡିଂ ଜାଗାରେ ଲେଖିଥିଲେ ଯେ ଲୋ ଫ୍ଲାଇଂ କରାଯାଇଥିଲା, ଯୋଉଟାକି ନୋ ଫ୍ଲାଇଂ ଜୋନ୍ ଉପରେ। ମୁଁ ସ୍ପଷ୍ଟୀକରଣ କରିଦେବା ପାଇଁ ଚାହୁଁଛି ଯେ ନା ଚିଲିକା, ନା ପୁରୀ, ନା କୋଣାର୍କ ଭାରତର ଯୋଉ ନୋ ଫ୍ଲାଇଂ ଜୋନ୍ ଗୁଡ଼ିକ ଲିଷ୍ଟିଂ ହେଇକି ଅଛି ତା ଦେହରେ ସାମିଲ। ତେଣୁକରି ଏଟା ବିଲକୁଲ ବେଆଇନ ନୁହଁ। ଆଇନ ଅନୁସାରେ ଗୋଟେ ମିନିମମ୍ ହାଇଟ୍ରେ ଫ୍ଲାଏ କରିହବ ଏଇସବୁ ଜାଗା ଉପରେ ଏବଂ ସେଇ ଅନୁସାରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତାଙ୍କର କ୍ଲିୟରେନ୍ସ ଦିଅନ୍ତି। ଆପଣ ମନେ ରଖନ୍ତୁ, ଅଭିଯୋଗଟି ହେଇଥିଲା ଯେ 1:30 ବେଳେ ବେଆଇନ ଭାବରେ ଲ୍ୟାଣ୍ଡିଂ କିମ୍ବା ଲୋ ଫ୍ଲାଇଂ ହେଇଛି ଚିଲିକା ଉପରେ। କିନ୍ତୁ ଆମେ ଶନିବାର ସକାଳେ ଉଡ଼ିକି ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟରେ 1:26ରେ ଲ୍ୟାଣ୍ଡ କରିସାରିଥିଲା। ତାମାନେ 1:30 ବେଳେ ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟରେ ଥୁଆ ହେଇଥିଲା, ସେଟା ରେକର୍ଡରେ ଅଛି। ତେଣୁକରି ଏଟା ବିଲକୁଲ ସମ୍ଭବ ନୁହଁ ଯେ ଶନିବାର ଦ୍ୱିପହରେ 1:30 ବେଳେ ଏଇ ହେଲିକପ୍ଟରରେ ମୁଁ ଯାଇକି ଚିଲିକା ଉପରେ ଲୋ ଫ୍ଲାଇଂ କିମ୍ବା ଲ୍ୟାଣ୍ଡିଂ କିମ୍ବା କୌଣସି ପ୍ରକାରର ଫ୍ଲାଇଂ କରିପାରିଥିବି ବୋଲି। ଏଇଟା ଯେତେବେଳେ ବାହାରିଲା ଗଣମାଧ୍ୟମରେ, କାରଣ ୟା ଭିତରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ତଥ୍ୟ ଗୁଡ଼ିକ ଦେଲେ, ଯୋଉଟା ଦେଖେଇଲା କି ଆମେ ଭୁବନେଶ୍ୱରରେ 1:26ରେ ଲ୍ୟାଣ୍ଡିଂ କରିସାରିଥିଲୁ। ତାପରେ ପୁଲିସ ଗୋଟେ ସମନ୍ସ ଇସ୍ୟୁ କଲା, ଯୋଉଥିରେ ଟାଇମିଂଟା ବଦଳେଇ ଦେଲା। ଆଗ ପ୍ରଥମ ଚେଞ୍ଜ କରିଥିଲେ ସି ପ୍ଲେନ୍ରୁ ହେଲିକପ୍ଟର। ଏବେ ସମନ୍ସ ଦେଲା ବେଳକୁ ଏଫଆଇଆରରେ ଯୋଉ ଟାଇମ୍ ଦିଆହେଇଥିଲା ଦ୍ୱିପହର 1:30, ତାକୁ ଚେଞ୍ଜ କରିଦିଆହେଲା ସକାଳ 9:30କୁ। ବୋଧେ ଆଖିରେ ରଖିକି ଯେ ମୁଁ 8:45ରେ ଉଠିଥିଲି, ଏ ଅଭିଯୋଗଟି ଲାଗୁ କରିହବ ମୋ ଉପରେ। କିନ୍ତୁ ଏଟା ମଧ୍ୟ ଫିଟ୍ କରୁନାହିଁ। ମୁଁ ୟାକୁ ଟ୍ୱିଟରରେ ଦେଇସାରିଛି ୟାର ପ୍ରମାଣ। ଆମେ 9:32ରେ ପୁରୀ ଉପରେ ଉଡୁଥିଲୁ ଏବଂ ତାର ଜିଓ ଟ୍ୟାଗିଂ ଅଛି ପୁରୀ ଉପରେ ଫଟୋଟା ମୁଁ ଯୋଉଟା ଟ୍ୱିଟ୍ କରିଛି ଏବଂ ସମୟ ମଧ୍ୟ ଦେଇଛି 9:32ରେ। ତେଣୁକରି ଏହା ମଧ୍ୟ ସମ୍ଭବ ନୁହଁ ନୂଆ ଟାଇମିଂ ଦେଲେ ଯେ 9:30ରେ এই ହେଲିକପ୍ଟରରେ ମୁଁ ଚିଲିକା ଉପରେ ଉଡୁଥିଲି ବୋଲି। ତାପରେ ନୂଆ ଅଭିଯୋଗ ହେଲା ଯେ ଆମେ ପୁରୀ ଆଉ କୋଣାର୍କର ମନ୍ଦିର ଉପରେ ଉଡୁଥିଲୁ, ଯୋଉଟା ବେଆଇନ। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଲି ଯେ ଏଟା ବେଆଇନ ନୁହଁ, କିନ୍ତୁ ଆମେ ଯୋଉ ନିୟମ ଅନୁଯାୟୀ ମନ୍ଦିର ଉପରେ ନୁହଁ, ଦୂରରେ ଉଡୁଥିଲୁ। ଆପଣ ସେ ଫଟୋ କିମ୍ବା ଭିଡିଓରେ ଦେଖିବେ 3 କିଲୋମିଟର ଦୂରରେ, ଆଉ ଯେତିକି ମିନିମମ୍ ହାଇଟ୍ ମେଣ୍ଟେନ୍ କରିବା କଥା ନିୟମ ଅନୁଯାୟୀ ସେଟା ମେଣ୍ଟେନ୍ କରାଯାଇଥିଲା। ତ ଏଟା ମଧ୍ୟ ଏଥିରେ କିଛି ବେଆଇନ କାମ ନାହିଁ। ତାପରେ ଏକ ନୂଆ ଅଭିଯୋଗ ପୁଣି ଥରେ ଏବେ ଲାଗୁ ହେଇଛି ଯେ ଯୋଉ ଦୁଇ ଜଣ ସାମ୍ବାଦିକ ଆସିଥିଲେ ତାଙ୍କ ଭିତରୁ ଜଣେ ବୋଧେ ଯାଇକି କୋଣାର୍କରେ ଗୋଟେ ଭିଡିଓ କରିଛନ୍ତି। ଏଇଟା ମୁଁ ନଥିଲି, ମୁଁ ତାଙ୍କ ସହିତ ଯାଇନଥିଲି କୋଣାର୍କ ଗ୍ରାଉଣ୍ଡରେ। ସେମାନେ ସେଇ ଦିନ ବି ନୁହଁ, ବୋଧେ ଅନ୍ୟ କୋଉ ଦିନ ସେମାନେ ଯାଇଥିଲେ ଏବଂ ସେ ଭିଡିଓଟି ଯାହା ଜଣାପଡୁଛି ଗୋଟେ କମେଡି ଟାଇପର କି ଗୋଟେ ସାର୍କାଷ୍ଟିକ ପ୍ୟାରୋଡି ଟାଇପର ଗୋଟେ କଣ କରିଛନ୍ତି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ମୁଁ ତାକୁ ଜମା ପସନ୍ଦ କରୁନାହିଁ, ତାକୁ ମୁଁ ସମର୍ଥନ ଦଉନାହିଁ, ମୁଁ ତାକୁ ନିନ୍ଦା କରୁଛି। କାରଣ ଆମ ସଂସ୍କୃତି, ଆମର ପରମ୍ପରା, ଆମର ଇତିହାସ, ଆମର ଧାର୍ମିକ ଜାଗା ଉପରେ ମୁଁ ଭାବୁଛି ଆମେ ସେନ୍ସିଟିଭ ହେବା ଉଚିତ ଏବଂ ସେଇ ଜାଗା ଗୁଡ଼ିକରେ କମେଡି କିମ୍ବା ପ୍ୟାରୋଡି କରିବା ଉଚିତ ନୁହେଁ। ମୁଁ ଏଟା ସ୍ପଷ୍ଟ କରିଦେବା ପାଇଁ ଚାହୁଁଥିଲି। ମୁଁ ଆମର ଇତିହାସରେ, ଆମର ଧର୍ମରେ, ଆମ ସଂସ୍କୃତିରେ ବହୁତ ଗର୍ବ ଅନୁଭବ କରେ ଏବଂ ଦିଲ୍ଲୀରେ ବହୁ ପଦକ୍ଷେପ ନେଇଛି, ବହୁ କାର୍ଯ୍ୟକ୍ରମ ଆୟୋଜନ କରିଛି ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଜାତୀୟ ସ୍ତରରେ ଆଖି ଆଗକୁ ଆଣିବା ପାଇଁ। ଏଟା ସ୍ପଷ୍ଟ ହେଇଯାଉଛି ଏ ତଥ୍ୟ ଗୁଡ଼ିକରୁ ଯେ ମୋତେ ହଇରାଣ କରିବା ପାଇଁ ଏଟା କରାଯାଉଛି। ନିକଟରେ ମୁଁ କେବଳ କେନ୍ଦ୍ରାପଡ଼ା ନୁହଁ, ଓଡ଼ିଶାରେ ବିଭିନ୍ନ ଜାଗାରେ ବୁଲିକି କାର୍ଯ୍ୟକ୍ରମରେ ଭାଗ ନେଇଛି। ଆପଣ ଶୁଣିଥିବେ ହେଇଯାଉ କାର୍ଯ୍ୟକ୍ରମ ବୋଲି ବହୁ ଜାଗାରେ ହେଲାଣି, ଯୋଉଠି ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ଆସି ଭେଟୁଛନ୍ତି, ଆମେ ଚାହା ପିଉଛୁ, ଆଲୋଚନା କରୁଛୁ ଆମ ରାଜ୍ୟର ଭବିଷ୍ୟ ବିଷୟରେ, ଦେଶର ଭବିଷ୍ୟ ବିଷୟରେ। ଏବଂ ତା ଛଡ଼ା ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଏବଂ କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ହଜାର ହଜାର ଲୋକ ସେଠି ଆସୁଛନ୍ତି। ଏଇଟା ଆୟୋଜିତ ନୁହଁ, ସେମାନେ ସ୍ପଣ୍ଟେନିୟସଲି ଆସୁଛନ୍ତି। ଏବଂ ଏଇଟା ବୋଧେ ଦେଖିକି କିଛି ଲୋକ ସରକାରରେ ପସନ୍ଦ କରୁନାହାନ୍ତି, କିଛି ପୂର୍ବତନ ବନ୍ଧୁ ବୋଧେ ଏଟା ଭଲ ପାଉନାହାନ୍ତି ଏବଂ ତା ଯୋଗୁଁ ଏଇଭଳି ନିନ୍ଦନୀୟ ପଦକ୍ଷେପ ନେଉଛନ୍ତି ମୋତେ ହଇରାଣ ହରକତ କରିବା ପାଇଁ। ଏଇଭଳି ହଇରାଣ ହରକତ ଇମର୍ଜେନ୍ସି ସମୟରେ ହେଉଥିଲା। ଏଇଟା ଗଣତନ୍ତ୍ର ପାଇଁ ଭଲ ନୁହଁ, ଏମିତି କରିବା ଉଚିତ ନୁହଁ। ଏବଂ ମୁଁ ଆଶା କରୁଛି ଆପଣ ଏହାର ସତ୍ୟଟି ବୁଝିପାରୁଥିବେ। ମୁଁ କିନ୍ତୁ ଅଟକିବି ନାହିଁ। ଆପଣ ଜାଣିଥିବେ ବିଗତରେ ମଧ୍ୟ କେବଳ ହେଲିକପ୍ଟର ନୁହଁ, ମୁଁ ଜିପ୍ରେ, ମୋଟରସାଇକେଲରେ, ସାଇକେଲରେ, ଡଙ୍ଗାରେ ବହୁତ ବୁଲିଛି ଏବଂ ବୁଲିବି ମଧ୍ୟ। ଯଦି ଏ ପ୍ରକାର ପାୱାରକୁ ମିସୟୁଜ୍ କରିକି ମୋତେ ଅଟକେଇବେ ବୋଲି କିଛି ଲୋକ ଭାବୁଛନ୍ତି, ସେଟା ସଫଳ ହେବ ନାହିଁ। ମୁଁ ବୁଲିବି, ଲୋକଙ୍କ ସହିତ ରହିବି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଜୟ ହିନ୍ଦ।